ଆଜି ହେଉଛି କଟକ ଜିଲ୍ଲା ସାଲେପୁରର ଗଙ୍ଗେଶ୍ୱର ମହାଦେବଙ୍କ ପ୍ରସିଦ୍ଧ ଝାମୁଯାତ୍ରା ଓ ଆସନ୍ତାକାଲି ପଣା ସଂକ୍ରାନ୍ତି। ଏହାକୁ ମଧ୍ୟ ପାଟୁଆ ଯାତ୍ରା କୁହାଯାଏ। ପ୍ରବଳ ଜନସମାଗମ ହୋଇଥାଏ ଏଠାରେ। ତେବେ ଚଳିତ ବର୍ଷ କରୋନା କଟକଣା ପାଇଁ ବନ୍ଦ ରହିଛି ଝାମୁଯାତ୍ରା। ଖାଁ ଖାଁ ଲାଗୁଛି ପରିବେଶ। ତେବେ ଏଠାରେ ଯଦି ଗୋଟିଏ ବର୍ଷ ପାଟୁଆ ଯାତ୍ରା ବନ୍ଦ ହୋଇଯାଏ, ପରମ୍ପରା ଅନୁଯାୟୀ 12 ବର୍ଷ ବନ୍ଦ ହୋଇଯିବ ଯାତ୍ରା। ପରମ୍ପରା ଅନୁସାରେ ପ୍ରତ୍ୟେକ ବର୍ଷ ଚରିକି ପାଟୁଆ, କଣ୍ଟା ପାଟୁଆ, ଖଣ୍ଡା ପାଟୁଆ ମାନେ ସେମାନଙ୍କ ମାନସିକ ଅନୁଯାୟୀ ପାଟୁଆ ଭାବେ ପ୍ରଭୁଙ୍କ ପାଖରେ ଭକ୍ତି ଓ ଶ୍ରଦ୍ଧାର ପରାକାଷ୍ଠା ଦେଖାଇଥାନ୍ତି। ତେବେ ଗୋଟିଏ ପଟେ ସରକାରଙ୍କ କଟକଣା ଓ ଅନ୍ୟପଟେ ପରମ୍ପରା, ଏହି ଦୁଇଟି ପରିସ୍ଥିତିକୁ ଲକ୍ଷ୍ୟ କରି ଏକ ବର୍ଷ ମାତ୍ର ସାମାଜିକ ଦୂରତ୍ୱ ରଖି ଦୁଇ ତିନୋଟି ମାନସିକଧାରୀ ପାଟୁଆଙ୍କୁ ଅନୁମତି ଦିଆଯାଇଛି। ବାକି ଶ୍ରଦ୍ଧାଳୁଙ୍କ ଘରେ ରହି ଉପାସନା କରିବାକୁ ପୂଜକ ଓ ପ୍ରଶାସନ ପାଟୁଆମାନଙ୍କୁ କହିଛନ୍ତି। ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବଳରେ ମନ୍ଦିରକୁ ରଖାଯାଇ ସମ୍ପୂର୍ଣ୍ଣ ଭାବେ ଲକଡାଉନ କରାଯାଇଛି ମନ୍ଦିରକୁ। ଆଖପାଖ ଅଞ୍ଚଳରୁ ଭକ୍ତମାନଙ୍କୁ ଆସି ଏଠାରୁ ପ୍ରଭୁଙ୍କୁ ନଦେଖା କରି ଫେରିବାକୁ ପଡ଼ିଛି। ସାଲେପୁରରୁ ପ୍ରଫୁଲ୍ଲ ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।